ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ପିଲା ଲେଟ୍ରେ କଥା କହୁଛି କିମ୍ବା କଥା କହୁନି, ପାଟି ଲାଗୁଛି, ତାହେଲେ ଆପଣମାନେ ଗୋଟେ ପୁରା ସରଳ ଉପାୟ କରନ୍ତୁ। ଗୋଟେ କଇଁଚି ନେଇ ଆସନ୍ତୁ। କଇଁଚିକୁ ଆପଣ ଆଣିକିରି ଯେତେବେଳେ ପିଲା ସକାଳୁ ଭୋରୁ ଉଠୁଛି, ଆପଣ କଇଁଚି ନେଇକିରି ଗ୍ୟାସ୍ରେ ଗରମ କରିଦିଅନ୍ତୁ ଏବଂ କିଛି ଥଣ୍ଡା ପାଣିରେ କଇଁଚି ବୁଡ଼େଇ ଦିଅନ୍ତୁ ଏବଂ ଏମିତି ଏମିତି କରନ୍ତୁ, ଯେମିତି କଇଁଚିଟା ଖୋଲିବେ, ଯେମିତି କାଟିଲା ବେଳେ ଖୋଲନ୍ତି, ଖୋଲିକି ବନ୍ଦ କରି 2 4 ଥର ଖଣ୍ଡେ କରିକି ତା ଭିତରେ ରଖନ୍ତୁ। ତାପରେ ସେ ସକାଳୁ ଖାଲି ପେଟରେ ତାକୁ ପେଇ ଦିଅନ୍ତୁ। ପ୍ରଥମେ ଆପଣ ବୁଧବାର ଠାରୁ ଷ୍ଟାର୍ଟ କରନ୍ତୁ, ଯେହେତୁ ବୁଧବାର ବାଣୀକାରକ ବୁଧଙ୍କ, ବୁଧ ଖରାପ ରହିଲେ ପିଲା ଟିକେ କଥା କହିବା ଲେଟ୍ ହେଇଥାଏ। ତେଣୁ ବୁଧ ବାଣୀକାରକ ଗ୍ରହ, ତେଣୁ ଆପଣ ବୁଧବାର ଦିନ ଷ୍ଟାର୍ଟ କରନ୍ତୁ। ଏହିପରି ଆପଣ ପିଲା କହିବା ଯାକେ କିଛି ଦିନ ଦେଖନ୍ତୁ, କରନ୍ତୁ କି 2 ମାସ କି 3 ମାସ କରନ୍ତୁ, ଦେଖିବେ ଆପଣ ପିଲା ଶୀଘ୍ର କଥା କହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।